ତୁମ ପାଖେ ପେନ୍ ଅଛି କି? Have you a pen? You have pen? କ'ଣ ଏମିତି ଆପଣ ପଚାରନ୍ତି ନା? ନାଇଁ, ମୋ ପାଖେ ପେନ୍ ନାହିଁ। I had not pen. କ'ଣ I had not pen? ତମ ପାଖେ ପେନ୍ ଥିଲା? Had you pen? ବଡ଼ ତୁଷାର ସାର୍ ହଇରାଣ କରୁଛନ୍ତି, ଏପଟ ସେପଟ ଜିନିଷ ଗୁଡ଼ା ପଚାରୁଛନ୍ତି। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଜିନିଷ ନେଇକି ଆସିଛି, ଏଗୁଡ଼ାକ କମନ୍ ଜିନିଷ ଆପଣମାନେ ପଚାରନ୍ତି, ଆରେ ତୋ ପାଖରେ ଗୋଟେ ପେନ୍ ଅଛି କି? ତୋ ପାଖରେ ଲ୍ୟାପଟପ୍ ଅଛି କି? ତମ ପାଖରେ ମାର୍କରଟା ଅଛି କି? ଇଂରାଜୀରେ କେମିତି ପଚାରିବେ, ପଚାରିବେ କେମିତି, ଆନ୍ସର୍ ଦେବେ କେମିତି? କାରଣ ମୋର ପ୍ରତ୍ୟେକ ଫର୍ମାଟ୍ ମନେ ରଖିଥିବେ ଗାଏସ୍, ପଚାରିଲେ ଆନ୍ସର୍ ଦେବେ। ଆପଣ କେତେବେଳେ ଆନ୍ସର୍ ଦେଉଛନ୍ତି, କେତେବେଳେ ଆପଣ ପଚାରୁଛନ୍ତି, ସେଇଠୁ ହିଁ କନଭରସେସନ୍ ହେଉଛି। ତ ଚାଲନ୍ତୁ, ଆଜି ମୁଁ welcome କରୁଛି ଆମର ଆଉ ଗୋଟିଏ ସେସନ୍କୁ। କିଛି ନୂଆ ଶିଖିବା, କିଛି ନୂଆ ଏକ୍ସପେରିମେଣ୍ଟ କରିବା। ଧ୍ୟାନ ରଖି ଟିକେ ଦେଖିବେ। ବାଣ୍ଟିଲେ ଦେଖନ୍ତୁ, share and care, that means share କଲେ କେୟାର କରିବେ ଆପଣମାନଙ୍କୁ, ଅନ୍ୟମାନଙ୍କୁ। ତେଣୁକରି ଆପଣ, ମୁଁ ଯେମିତି ଆପଣଙ୍କୁ କେୟାର କରୁଛି, ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଉଛି, ସେମିତି ଆପଣ ବି କେୟାର କରି ଟିକେ ଆଉ କାହାକୁ ଫରୱାର୍ଡ଼ କରିଦିଅନ୍ତୁ। ଚାଲନ୍ତୁ ଯିବା ଦେଖିବାକୁ। ତ ଆଜି ଗାଏସ୍ ଚାପ୍ଟରଟି କ'ଣ ହେଉଛି? ଆଜି ଚାପ୍ଟରରେ ଗାଏସ୍ ଏ ଅଛି, ଥିଲା, ମୋ ପାଖରେ ହବ, ଆନ୍ ପରେ ମୋର ଚାପ୍ଟରଟି କ'ଣ? ଜେନେରାଲି ଆମେ କହୁ, ଆରେ ମାନେ ତମ ପାଖରେ ପେନ୍ ଅଛି କି? ଆମେ ଜେନେରାଲି ଶୁଣିଥିବେ ଲୋକମାନେ କହନ୍ତି, "You have pen?" ହୁଁ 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 "You have a pen? You have a pen?" ହୁଁ ହୁଁ ଏମିତି କହନ୍ତି। ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଆ ମାନେ ହେଉଛି ତୁମ ପାଖରେ ଗୋଟିଏ ପେନ୍ ଅଛି। ଆ ଅର୍ଥ କୌଣସି କୋଶ୍ଚିନ୍ ନୁହଁ। ଯଦି କୋଶ୍ଚିନ୍ କରିବାକୁ ଚାହିଁବେ, ମନେ ରଖିଥାନ୍ତୁ, ଏହାରେ ମନେ ରଖିଥିବେ, ଏମିତି କୋଶ୍ଚିନ୍ ହୁଏନି। ଆର ଆଗ ଡୁ ଆସିବ ଭାରି। Do you have a pen? ଏହା ଅର୍ଥ ହେଉଛି ଆପଣଙ୍କ ପାଖେ ଗୋଟିଏ ପେନ୍ ଅଛି କି? ଆପଣଙ୍କ ପାଖେ ଗୋଟିଏ ପେନ୍ ଅଛି କି? ଆନ୍ସର୍ ଆସିଲା ମନେକର, ହଁ, ମୋ ପାଖରେ ଅଛି। Yes, I have a pen. କିମ୍ବା ଆପଣ ନୋରେ ଦେଇପାରିବେ, No, I don't. ଏଠି ଦେଖନ୍ତୁ, ଲୋକ କହନ୍ତି, "I do not have a pen." ଦେଖନ୍ତୁ, ଆମେ ଯଦି ଇଂରାଜୀ ଶିଖୁଛେ, ତାହେଲେ ଇଂରାଜୀ ତାର ଭାଷା ଭଳିଆ କହିବା ନା ଆମେ ଓଡ଼ିଆ ଭଳିଆ କହିବା? ହେଲା, ଗୋଟାଏ ଲୋକ ଓଡ଼ିଆ ଶିଖିବାକୁ ଆସିବ, ଆଉ ସେ ଓଡ଼ିଆଟା କହିଲା ବେଳକୁ ନୂଆ ନୂଆ ଯେଉଁମାନେ ଓଡ଼ିଆ ଶିଖିଥାନ୍ତି, ସେମାନେ ସବୁ ସେ ମାନେ ହିନ୍ଦୀ ଲୋକମାନେ ନୂଆ ଓଡ଼ିଆ କହୁଛନ୍ତି, ଆପଣ ଟପ୍ କିନା ଧରିନେବେ। ସିଏ ସବୁ ଆଡ଼ୁ ସାଡ଼ୁ କୁହନ୍ତି, ଆପଣ ହସନ୍ତି। ସେଣୁକି ଆମକୁ, ମୁଁ କହୁନି 100%, ଟିକେ ଟିକେ ଦେଖନ୍ତୁ, ଏଇଟା do not ନୁହଁ, ଏଇଟା କୁହନ୍ତୁ "I don't have a pen." କୁହନ୍ତୁ, କହିଲେ କଥା କହି ଶିଖିବେ। କୁହନ୍ତୁ, "I don't have a pen." ଏଇଟା କ'ଣ ହେଲା? I don't have a pen. I don't have a pen. I don't have a pen. ଆଚ୍ଛା, ତାମାନେ ଯଦି ଏ କୋଶ୍ଚିନ୍ ପଚରା ହେଲା, ଆପଣଙ୍କ ପାଖେ ପେନ୍ ଅଛି କି? ଆପଣ ହଁ, ମୋ ପାଖରେ ପେନ୍ ଅଛି କହିଲେ, "Yes, I have a pen." କିମ୍ବା ନା, ମୋ ପାଖରେ ନାହିଁ, "No, I don't have a pen" କହିଲେ। ଆଚ୍ଛା, ମୁଁ ଯଦି କହିଲି, ଆଚ୍ଛା, ଆପଣଙ୍କ ପାଖେ ପେନ୍ ଥିଲା କି? ମୁଁ ପଚାରୁଛି କ'ଣ, ତମ ପାଖରେ ପେନ୍ ଥିଲା କି? ମୁଁ ଏଇଲା କଥା ପଚାରୁନି, ମୁଁ କହୁଛି ତମ ପାଖରେ ପେନ୍ ଥିଲା କି? ଥିଲା କି ମାନେ କ'ଣ ହେଇଯିବ? ପାଷ୍ଟ ହେଇଗଲା ସାର୍। ସେଟା ଡୁଟା did ହେଇଯିବ। Did you have a pen? Did you have a pen? Yes, I had a pen. I had a pen. ହଁ, ମୋ ପାଖରେ ପେନ୍ ଥିଲା। କିମ୍ବା ନା, ମୋ ପାଖରେ ନଥିଲା। No, I didn't have a pen. No, I didn't have a pen. ଆପଣ ୟେସ୍ରେ କହିପାରିବେ, "Yes, I had a pen." Or else ଆପଣ ନୋରେ ମଧ୍ୟ ଆନ୍ସର୍ ଦେଇପାରିବେ, "No, I didn't have a pen." ଆଚ୍ଛା, ମୁଁ କ'ଣ କହୁଛି କି ଏବେ କିଛି ଗୋଟାଏ କନଭରସେସନ୍ ମାଧ୍ୟମରେ ବଢ଼ିଆ କିନା ଗୋଟେ ଜିନିଷ ବୁଝେଇବି। ଏ କନସେପ୍ଟ ବୁଝିପାରିଲେ ଆପଣ, ପ୍ରଥମେ ତ ମୋର ହେଉଛି କନସେପ୍ଟ। କନସେପ୍ଟଟା ଜାଣିପାରିଲେ ଆଗକୁ ପଢ଼ିବା ପାଇଁ ମଜା ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ ଜିନିଷଟା। ବୁଝିପାରିବେ ନା ଆପଣ, ସେ ଅନୁସାରେ ପାର୍ଟିସିପେଟ୍ କରିବେ ମୋ ସାଙ୍ଗରେ ଆଜି ସ୍ପିକିଂରେ। ଆଉ ଖାଲି କ'ଣ କହିଦେଲେ ହେବ ନା କ'ଣ? ମୁଁ ବୁଝେଇବି, ଆପଣ ଚାହିଁଥିବେ। ଦେଖିଲେ ମନେ ରଖିଥାନ୍ତୁ, ଭଲ ଦେଖିପାରିବେ, କିନ୍ତୁ କହିଲେ କଥା କହିଯିବେ। ଆରେ ସାଇକେଲଟା ଯଦି ନ ଚଲେଇଲେ କି ବାଇକ୍ଟା ଆଣିକି ଥୋଇଦେଲେ, ମୁଁ ବାଇକ୍ ଚଲେଇବାକୁ ଚାହୁଁଛି, ମୁଁ ବାଇକ୍ଟାକୁ ଦେଖିବି ତ ବାଇକ୍ ଚଲା ଶିଖିଯିବି ନା? ବାଇକ୍ଟା ଚଲେଇବାକୁ ପଡ଼ିବ। ହଁ, ହେଇପାରେ କେଉଁଠି ଟିକେ ଖଣ୍ଡିଆ ଖାବରା ହେବେ, କେଉଁଠି ଗାଡ଼ି ଟିକେ ସ୍କ୍ରାଚ୍ ହେବ, ସେଇଟା ହେବ, ହେଲେ ଶିଖିବେ। ଆଚ୍ଛା, ଚାଲନ୍ତୁ, ମୁଁ ପ୍ରଥମେ ପ୍ରଶ୍ନଟି ପଚାରୁଛି, ଆପଣଙ୍କ ପାଖେ ମୋବାଇଲ ଅଛି କି? Do you have a mobile? ପଚାରିଲି, ଆପଣଙ୍କ ପାଖେ ମୋବାଇଲ ଅଛି କି? ପ୍ରଶ୍ନଟି ଯଦି ପଚରାଗଲା, ଆପଣ ମନେକର କହୁଛନ୍ତି, ମୋ ପାଖରେ ଏଇଲା ନାହିଁ, କାଲି ହେବ। No, I don't have a mobile now. I don't have a mobile now ମାନେ ଏବେ ମୋ ପାଖରେ ମୋବାଇଲ ନାହିଁ। But I will have it. It ଆମେ କାହା ପାଇଁ ଲଗେଇଲେ? ମୋବାଇଲ ପାଇଁ ଲଗେଇଲେ। Have it tomorrow. ଆଚ୍ଛା, ଆଉ ଗୋଟେ ଏକ୍ସପ୍ରେସନ୍ ବି ହେଲା, I'll have it tomorrow. I'll have the mobile tomorrow କିମ୍ବା I'll have it ବସେଇଲି। ଇଟ୍ଟା ଆମେ ମୋବାଇଲ ପାଇଁ ବସେଇଲୁ, but I'll have it tomorrow. Conversation କରୁଛୁ ନା, ଆଉ କ'ଣ ଦୁଇ ଦୁଇ ଥର ମୋବାଇଲ କହିବି? ହେଲା ନାଇଁ କି? ମୁଁ କହିଲି ଇଟ୍ ବା, ଇଟ୍ଟା ଆମର ମୋବାଇଲ ପାଇଁ ବସିଲା। ସେମିତି କହିଲି, Do you have a marker? ପଚରାଗଲା, ଆପଣଙ୍କ ପାଖେ ମାର୍କର ଅଛି କି? No, I don't have a marker. ଦେଖନ୍ତୁ, ଫର୍ମାଟଟା ଶିଖି ଯାଆନ୍ତୁ। ଆ ପରେ ଆମେ କନଭରସେସନଟା ହେଲା କରିବା। ମୁଁ ପଚାରିବି, ଆପଣ ପୁରା ମସ୍ତ ଆନ୍ସର ଦେବେ, ନହେଲେ ମୁଁ କହିଦେବି, ବ୍ୟସ୍ତ ହେବେନି। But I had, then no, I don't have a marker, but I had it yesterday. ତା ମାନେ ମୋ ପାଖେ ମାର୍କର ନାହିଁ, କିନ୍ତୁ ମୋ ପାଖେ ଥିଲା ଗତକାଲି। ଜାଣିପାରିଲେ? ତା ମାନେ ଆମେ କିପରି ପ୍ରେଜେଣ୍ଟ ଆଉ ପାଷ୍ଟରେ କନେକ୍ଟ କରୁଛୁ, ଆପଣମାନେ ପ୍ରାଞ୍ଜଳ ଭାବେ ଜିନିଷଟା ବୁଝିପାରୁଥିବେ। ମୁଁ ହେଲେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ପ୍ରଶ୍ନଟା ମାନେ ଶୁଣିକି ମୋତେ ଆନ୍ସରଟା ଦେବେ। କିନ୍ତୁ ଆନ୍ସର ଦେଲା ବେଳକୁ ଧ୍ୟାନ ରଖିବେ, ମାନେ ସେଇଟା ମୁଁ ପାଷ୍ଟରେ କହୁଛି କି ଫ୍ୟୁଚରରେ କହୁଛି, ସେଇଟା ମାନେ ଟିକେ ଧ୍ୟାନ ରଖିବେ। ଏବଂ ମୁଁ ଓଡ଼ିଆରେ କହିବି, ଆପଣମାନେ ମୋତେ ଇଂରାଜୀରେ କହିବେ। କେମିତି କହିବେ, ମୁଁ ତା ଏକ୍ଜାମ୍ପଲ୍ଟା ଦେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ କହିଲି, ମୁଁ ଓଡ଼ିଆ କହୁଛି ପ୍ରଥମେ, ତୁମ ପାଖେ ୱାଟର ବଟଲ୍ ଅଛି କି? ତୁମ ପାଖେ ୱାଟର ବଟଲ୍ ଅଛି କି? ଇଂଲିଶ କ'ଣ ହେବ? କହୁନାହାନ୍ତି, ଚାହିଁଛନ୍ତି କ'ଣ ମୋତେ? ହେ, କହିଲେ କଥା ଶିଖିବେ। ଭୁଲ ହଉ, କିଛି ଡରିବାର ନାହିଁ, କଥାବାର୍ତ୍ତା। ହଁ, ତୁମ ପାଖେ ୱାଟର ବଟଲ୍ ଅଛି କି କହିଲେ କ'ଣ କହିଲେ? Do you have a water bottle? ଆଚ୍ଛା, ମୁଁ କହିଲି ନା, ମୋ ପାଖରେ ୱାଟର ବଟଲ୍ ନାହିଁ। କ'ଣ ହେବ? ନା, ମୋ ପାଖେ ୱାଟର ବଟଲ୍ ନାହିଁ। No, I don't have a water bottle. କିନ୍ତୁ ସନ୍ଧ୍ୟାବେଳକୁ ହବ, ସନ୍ଧ୍ୟାବେଳକୁ ହବ ମାନେ ସନ୍ଧ୍ୟାବେଳକୁ ମୋ ପାଖେ ୱାଟର ବଟଲ୍ଟା ହବ। ବଟ୍ କ'ଣ ହବ? ବଟ୍ ଏଇ ସେଣ୍ଟେନ୍ସଟା ହବ, I'll have it in the evening. I'll have it in the evening. ମୋ ପାଖେ ୱାଟର ବଟଲ୍ ନାହିଁ, କିନ୍ତୁ ସନ୍ଧ୍ୟାବେଳକୁ ହବ। No, I don't have a water bottle now କି I don't have water bottle, but I'll have it in the evening. ମୁଁ ସନ୍ଧ୍ୟାବେଳକୁ ହବ ମୋ ପାଖରେ। ହେଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍, ଆପଣଙ୍କ ପାଖରେ ବର୍ଷା ଉଠିଲାଣି, ଛତା ଅଛି କି? ତୁମ ପାଖେ ଛତା ଅଛି କି? କହୁନାହାନ୍ତି, ତୁମ ପାଖେ ଛତା ଅଛି କି? ଇଂଲିଶଟା କହିଲେ, Do you have an umbrella? ଏଇଠି ଏ ଅମ୍ବ୍ରେଲା କହିଦେଇଛନ୍ତି। ଅମ୍ବ୍ରେଲାଟା ୟୁରୁ ଷ୍ଟାର୍ଟ ହେଲା ନା, ଆନ୍ ଅମ୍ବ୍ରେଲା ହବ। Do you have an umbrella? ନା, ମୋ ପାଖରେ ଅମ୍ବ୍ରେଲା ନାହିଁ। କହୁନାହାନ୍ତି, ନା, ମୋ ପାଖରେ ଅମ୍ବ୍ରେଲା ନାହିଁ। ମୁଁ ଓଡ଼ିଆରେ କହିଲେ, ଆପଣ ଇଂଲିଶରେ କହିବେ ନା ଆଉ। ନା, ମୋ ପାଖରେ ଅମ୍ବ୍ରେଲା ନାହିଁ। କୁହନ୍ତୁ, ଡରିଲେ କାହିଁ ମ? ନା, ମୋ ପାଖରେ ଅମ୍ବ୍ରେଲା ନାହିଁ। କ'ଣ କହିଲେ? No, I don't have an umbrella. କିନ୍ତୁ ଗତକାଲି ଥିଲା, ଗତକାଲି ଥିଲା। ଏଇ ପୁରା ସେଣ୍ଟେନ୍ସଟା, but I had it yesterday. I had that yesterday. ଜାଣିଲେ? ଆଚ୍ଛା, ମୁଁ କିଛି ଅବଜେକ୍ଟ ଲେଖିଦେଉଛି। ମୁଁ ଲେଖିଲି ଏଠି, ମନେକର ପ୍ରଥମ ଅବଜେକ୍ଟ ଲେଖିଲି ପେନସିଲ୍। ତାପରେ ଅବଜେକ୍ଟ ଲେଖୁଛି ସାର୍, ଆଚ୍ଛା, ବୁକ୍। ତାପରେ ମୁଁ ଗୋଟେ ଅବଜେକ୍ଟ ଲେଖିଲି ଟିଭି। ତାପରେ କମ୍ପ୍ୟୁଟର। କେତେଟା ହେଲା? 1, 2, 3, 4, ଚାରିଟି ଅବଜେକ୍ଟ। ଆଉ ଗୋଟିଏ ଲାଷ୍ଟକୁ ଲେଖିଦେବା, ସାରିଦେବା ନା ଆଉ। ଲ୍ୟାପଟପ୍। ଠିକ୍ ଅଛି, ଲେଖନ୍ତୁ ସାର୍, ମାଷ୍ଟର ଲେଖିବାକୁ କହିଛି, ଲେଖିବା, ଅସୁବିଧା କ'ଣ ଅଛି? ଏଣିକି ମୁଁ ଆଉ ଇଂଲିଶ କହିବିନି, ଆପଣମାନେ କହିବେ। ତୁମ ପାଖେ ପେନସିଲ୍ ଅଛି କି? କହୁନାହାନ୍ତି, ଚାହିଁଛନ୍ତି କ'ଣ? କହିଲେ ଟି, କହିଲେ। ନା, ମୋ ପାଖେ ପେନସିଲ୍ ନାହିଁ। କହିଲେ। ନା, ମୋ ପାଖେ ପେନସିଲ୍ ନାହିଁ, କାଲି ହବ, କିନ୍ତୁ କାଲି ହବ। କହିଲେ। ତୁମ ପାଖେ ବହି ଅଛି କି? କହୁନାହାନ୍ତି, ଚାହିଁଛନ୍ତି କ'ଣ ବା? ଆପଣଙ୍କ ପାଖେ ବହି ଅଛି କି? ନା, ମୋ ପାଖରେ ବହି ନାହିଁ। ନା, ମୋ ପାଖେ ବହି ନାହିଁ। କିନ୍ତୁ ଗତକାଲି ଥିଲା। କହିଲେ। ଆଚ୍ଛା, ଆପଣଙ୍କ ପାଖେ ଟିଭି ଅଛି କି? ଆପଣଙ୍କ ପାଖେ ଟିଭି ଅଛି କି? ହଁ, ମୋ ପାଖେ ଟିଭି ଅଛି। ଆଉ କିଛି କହିବାର ନାହିଁ। ହଁ କହିଥିଲେ, ନାହିଁ କହିଥିଲେ ସିନା ହେଇଥାନ୍ତା। ଆପଣଙ୍କ ପାଖେ କମ୍ପ୍ୟୁଟର ଅଛି କି? ଏଇଟା କ'ଣ ହବ? Yes, I have a TV. ଆପଣଙ୍କ ପାଖେ କମ୍ପ୍ୟୁଟର ଅଛି କି? କହିଲେ। ନା, ମୋ ପାଖେ କମ୍ପ୍ୟୁଟର ନାହିଁ। କହିଲେ। କିନ୍ତୁ ଗତ ରବିବାର ଥିଲା। କିନ୍ତୁ ଗତ ରବିବାର ଥିଲା। କହିଲେ। ଆପଣଙ୍କ ପାଖେ ଲ୍ୟାପଟପ୍ ଅଛି କି? କହିଲେ। ନା, ମୋ ପାଖେ ଲ୍ୟାପଟପ୍ ନାହିଁ। କହୁଛନ୍ତି ନା ନାଇଁ ବା ଖାଲି ମୋତେ ଚାହିଁଛନ୍ତି? ନା, ମୁଁ ଜାଣିଛି ଆପଣମାନେ କହୁଛନ୍ତି, ବୁଝିଲେଣି। କିନ୍ତୁ ଆସନ୍ତାକାଲି ଥିବ, ଆସନ୍ତାକାଲି ଥିବ, ଆସନ୍ତାକାଲି ଥିବ। ଏଇଟା ଦେଖେଇଦେଲି, ଆଙ୍ଗୁଠି କ୍ଲିପ୍ସ ଦେଇଦେଲି, ଟିକେ ଟିପ୍ସ ଦେଇଦେଲି, ଭଲ ଲାଗିଲା। ମୁଁ କହୁଛି ଏମିତି ଆପଣମାନେ ଗୋଟେ ସାଙ୍ଗ ଖୋଜନ୍ତୁ କେଉଁଠି, ଆଉ କାହା ଗୋଟେ ମାଡ଼ି ବସି ଧରନ୍ତୁ, ତାକୁ ପଚାରନ୍ତୁ। ଦେଖିଲୁ, ମୋର କଥା ହେଉଛି ଭାଇ, ଗପିଲେ ଗପ ଶିଖିବେ। ଆପଣ ଯଦି ତାକୁ ମାଡ଼ି ବସି ପଚାରିଲେ ନା, ଟିକେ ଟିକେ ଭୁଲ ଭାଲ ହେବ, ବଟ୍ ଆପଣ ଇଂଲିଶଟା ଶିଖିଯିବେ। ଆପଣ ପଚାରନ୍ତୁ ତାକୁ ମାଡ଼ି ବସି, ଭାଇ ମୁଁ ତୋତେ ପଚାରିବି, ତୁ ଆନ୍ସର୍ ଟିକେ ଦେ, ତୁ ମୋତେ ପଚାରେ, ମୁଁ ଆନ୍ସର୍ ଦେବି। ଏ ଯେଉଁ ପଚରା ଉଚରାରେ ଇଂଲିଶଟା ହେଇଯିବ। ତ ରହିଲି ଗାଇଜ୍, ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ସେ time, all the best.
If you like the video, please subscribe our channel and don't forget to click the bell icon so that you'll get notification.